ସତ ହେଲା ଲୋକଙ୍କ ଆକଳନ। ନିର୍ବାଚନ ସରିବା ପରେ ଏବେ ପରିବା ଦରରେ ଲାଗିଛି ନିଆଁ। ବଜାରରେ ହୁ ହୁ ହୋଇ ବଢି ଚାଲିଛି ପନିପରିବା ଦର। ଅଧିକାଂଶ ପରିବା ରେଟ୍ ଏବେ 80 ଟଙ୍କା ଉପରେ। ଭେଣ୍ଡି କିଲୋ ପିଛା 50 ଟଙ୍କା, କଲରା 60 ଟଙ୍କା, ଟମାଟୋ 40 ଟଙ୍କା, ଜହ୍ନି 60 ଟଙ୍କା, ପୋଟଳ 40 ଟଙ୍କା, କଖାରୁ 60, କାକୁଡ଼ି 80 ଏବଂ ଝୁଡ଼ଙ୍ଗ 100 ଟଙ୍କା କିଲୋ ପ୍ରତି ରହିଛି। ସେହିଭଳି ଅଦା, ରସୁଣ, ପିଆଜ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ରସୁଣ 260ରୁ ଆରମ୍ଭ ହୋଇ 300 ଟଙ୍କା ଦରରେ ବିକ୍ରି ହେଉଛି, ଯାହା ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରୋଷେଇ ଘର ସାମଗ୍ରୀର ଏମିତି ଦରବୃଦ୍ଧି ଦେଖି ଗୃହିଣୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଖାଉଟି ତ୍ରାହି ତ୍ରାହି ଡାକିଲେଣି। ବର୍ଦ୍ଧିତ ଦରରେ କେବେ ରୋକ ଲାଗିବ, ସେ ନେଇ ଚିନ୍ତାରେ ଖାଉଟି। 50 ଟଙ୍କା ତଳକୁ ବଜାରରେ ପରିବା ନାହିଁ। ଟଙ୍କା 500ରେ ବି ପରିବା ବ୍ୟାଗ ଭର୍ତ୍ତି ହେଉନାହିଁ। ପରିବା କିଣିବାକୁ ଇଚ୍ଛା ଥିଲେ ବି ଆଉ ଆବଶ୍ୟକତା ଅନୁସାରେ ନୁହେଁ, ବରଂ ପକେଟକୁ ଦେଖି 250 ନହେଲେ ଅଧା କିଲୋ କିଣି ନେଉଛନ୍ତି ଗ୍ରାହକ। ସେପଟେ ପରିବା ସହ ଚାଉଳ, ଡାଲି, ତେଲଠାରୁ ଆରମ୍ଭ କରି ସୁଜି, ଅଟା, ମଇଦା ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର ଆଶାତୀତ ଭାବେ ବୃଦ୍ଧି ପାଇଛି, ଯେଉଁଥିପାଇଁ ମାର୍କେଟକୁ ଆସୁଥିବା ଗ୍ରାହକ ଦର ଶୁଣିଦେଲେ କାନ ମୁଣ୍ଡ ଆଉଁସି ଘରକୁ ଫେରି ଯାଉଛନ୍ତି। ତେବେ ଖାଦ୍ୟ ସାମଗ୍ରୀର ବଜାର ଦର ବୃଦ୍ଧି ପାଇଁ ଉତ୍ପାଦନ ହ୍ରାସ ଓ କର୍ପୋରେଟ ସଂସ୍ଥାଙ୍କ ମନମୁଖୀ ନିୟନ୍ତ୍ରଣକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ତେଣୁ ସରକାର ତୁରନ୍ତ ଏହାର କାରଣ ଖୋଜି ନିରାକରଣ ପାଇଁ ପଦକ୍ଷେପ ନେବା ନିହାତି ଦରକାର, ନଚେତ୍ ଆଗକୁ ଦରବୃଦ୍ଧି ସ୍ଥିତି ଆହୁରି ଜଟିଳ ହେବ ବୋଲି ଆଶଙ୍କା କରିଛନ୍ତି ଖାଉଟି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।